ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଇନାଗୁରେଟ୍ କରିବାକୁ ଯାଉଛନ୍ତି।
ବନ୍ଧୁଗଣ, ଜୋରଦାର କରତାଳି। 1596 କୋଟି ଟଙ୍କାର ପ୍ରକଳ୍ପ ଯାହା ଶୁଭ ଉଦ୍ଘାଟିତ ହେଇଛି, ଭିତ୍ତିପ୍ରସ୍ତର ସ୍ଥାପିତ ହେଇଛି। 113ଟି ପ୍ରକଳ୍ପ ଆଜି ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ। An absolutely red letter day for Koraput. Projects worth 1596 crores dedicated to the district. ବର୍ତ୍ତମାନ ସମୟ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ, ମାମାନଙ୍କୁ ସୁଧମୁକ୍ତ ଋଣ ରାଶି ପ୍ରଦାନ କରିବାର, ଯେଉଁମାନେ fly ash brick making unit କରିଛନ୍ତି, ଯାହାଙ୍କୁ 16 ଲକ୍ଷ ଟଙ୍କାର ଋଣ ରାଶି ପ୍ରଦାନ କରାଯିବ, ଯାହା ଉପରେ ରାଜ୍ୟ ସରକାର କୌଣସି ସୁଧ ନେବେ ନାହିଁ।
ପ୍ରତ୍ୟେକ ଥର ମା ମାନଙ୍କ ପାଇଁ ନୂଆ ସ୍ୱପ୍ନ, ନୂଆ ଚିନ୍ତା, ନୂଆ କଥା, ସୁଧମୁକ୍ତ ଋଣର କଥା। ଆପଣମାନେ ଖାଲି ଭାବିଥିବେ, ଏ କଥା ନିଶ୍ଚିତ ଭାବରେ ପୂରଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
15 ଲକ୍ଷ ଟଙ୍କାର ଋଣ ରାଶି ମା ଦୁର୍ଗା SHG କୋଉଭଳି ଭାବରେ ପ୍ରୋତ୍ସାହନ ମିଳୁ, ସେଥିପାଇଁ ରାଜ୍ୟ ସରକାରଙ୍କର ଏ ଅନନ୍ୟ ନିଷ୍ପତ୍ତି। ସୁଧମୁକ୍ତ ଋଣ ଧନରାଶି ପ୍ରଦାନ କରାଯାଉଛି। ଆଜି ଟୋଟାଲି 50 କୋଟି ଟଙ୍କାର ଋଣ ରାଶି ପ୍ରଦାନ କରାଯିବ ମାମାନଙ୍କୁ, SHG ମାନଙ୍କୁ, ଯାହା ଉପରେ ରାଜ୍ୟ ସରକାର କୌଣସି ସୁଧ ନେବେ ନାହିଁ। ତାଳିଟା ଆଜ୍ଞା ସେଇ ପ୍ରକାର ହେବା ଉଚିତ।